ତୁ ଯୋଉ ଭାବୁଛୁ ମୁଁ ତତେ ଚିହ୍ନି ପାରୁନି, ମୁଁ ତତେ ଠିକ ଚିହ୍ନିଛି।
ଜାଣିଛି, ଜାଣିଛି ରେ।
ହଇରେ ଏ ଇନ୍ଦ୍ର, ମୁଁ ନଥିବା ବେଳେ ତୁ ମୋ ସ୍ତ୍ରୀ ସହିତ ମୋ ରୂପକୁ ଧାରଣ କରି ତା ସତୀତ୍ୱ ନଷ୍ଟ କଲୁ। ମୁଁ ତତେ କେବେ ହେଲେ ଛାଡ଼ିବି ନାହିଁ। କହିଲା, ଏ କଥା କହିଣ ଇନ୍ଦ୍ର ସାପ ଯେ ବିହିଲେ ହୋ, ଏ ତୋର ଦେହ ସହସ୍ର ଯୋନି ହୋଇଯିବ ଭଲେ। ଏ କଥା କହି ଇନ୍ଦ୍ରକୁ ଆଜ୍ଞା ଗୌତମ ଅଭିଶାପ ଦେଲେ। କହିଲେ, ଯା, ତୋ ଦେହରେ ସହସ୍ର ଯୋନି ହେଇଯିବ। ସେତିକି ନୁହେଁ ର ଏଣେ ଆଜ୍ଞା ଅହଲ୍ୟାକୁ ଅଭିଶାପ ଦେଲେ। କଣ କହିଲେ? କହିଲେ, ତୁ ମୋ ବେଶରେ ଯିଏ ଧାରଣ କରି ଆସିଥିଲା, ତୁ ସତୀ ନାରୀ ଚିହ୍ନି ନ ପାରି ତୁ ପରପୁରୁଷ ସହିତ ପ୍ରୀତି କଲୁ, ମୁଁ ବି ତତେ ଅଭିଶାପ ଦଉଛି। ଏ ଅହଲ୍ୟା, ତୁ ବର୍ତ୍ତମାନ ଏ ପାଷାଣ ହୋଇଯା, ତୁ ହିଁ।